ନୂଆପଡ଼ାରେ ରେକର୍ଡ ମତଦାନ। ନୂଆପଡ଼ା ଉପନିର୍ବାଚନରେ 83.45% ଭୋଟିଂ ହୋଇଛି, ଯାହା 2024 ନିର୍ବାଚନ ତୁଳନାରେ ପ୍ରାୟ 8% ଅଧିକ ରହିଛି। 2024 ନିର୍ବାଚନରେ 75.44% ମତଦାନ ହୋଇଥିଲା। ଏଥିରେ 2,54,497 ଭୋଟରଙ୍କ ମଧ୍ୟରୁ 2,12,385 ଜଣ ମତଦାନ କରିଛନ୍ତି। ତେବେ ପୁରୁଷ ତୁଳନାରେ ମହିଳା ଭୋଟ ସାମାନ୍ୟ ଅଧିକ ରହିଛି। ତେବେ 1,08,563 ମହିଳା ଭୋଟ କରିଥିବା ବେଳେ 1,03,817 ପୁରୁଷ ଭୋଟ କରିଛନ୍ତି। ରେକର୍ଡ ମତଦାନ କାହା ସପକ୍ଷରେ ଯିବ, ତାକୁ ନେଇ ଚର୍ଚ୍ଚା। ଏବେ ନୂଆ ନେତା ପ୍ରତୀକ୍ଷାରେ ନୂଆପଡ଼ା ରହିଛି। ଦିନକ ପରେ ଇଭିଏମ୍ରୁ ଆସିବ ରାୟ, ଆଉ 14 ତାରିଖ ଗଣନାକୁ ଏବେ ସମସ୍ତଙ୍କ ପ୍ରତୀକ୍ଷା ରହିଛି। ଇଭିଏମ୍ରେ 14 ପ୍ରାର୍ଥୀଙ୍କ ଭାଗ୍ୟ ସିଲ୍ ହୋଇଛି। ଶାନ୍ତି ଶୃଙ୍ଖଳାର ସହ ମତଦାନ ସରିଥିବା ବେଳେ ଏବେ ଷ୍ଟ୍ରଙ୍ଗ ରୁମ୍ରେ ରହିଛି ଇଭିଏମ୍। ଜଗି ରହିଛନ୍ତି ପୋଲିସ ଫୋର୍ସ, ଆଉ ଦିନକ ପରେ ଗଣନା ହେବ। ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ହୋଇଛି। ତିନି ଦଳ ନିଜର ବିଜୟ ନେଇ ଆଶାବାଦୀ ଅଛନ୍ତି। ଜୟ ଢୋଲକିଆ, ସ୍ନେହାଙ୍ଗିନୀ ଛୁରିଆ ଓ ଘାସିରାମ ମାଝୀ ନିଜର ବିଜୟ ନେଇ ଆଶା ବାନ୍ଧିଛନ୍ତି। ତେବେ ଶୁକ୍ରବାର ଗଣତି ସହ ସ୍ପଷ୍ଟ ହେବ କାହା ସପକ୍ଷରେ ରାୟ ଦେଇଛନ୍ତି ଜନତା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ପ୍ରୀତିକାନ୍ତ, ଯେଉଁଭଳି ଭାବେ ଆମେ ଆଲୋଚନା କରୁଥିଲେ ପୂର୍ବରୁ ମଧ୍ୟ କି ନୂଆପଡ଼ା ଉପନିର୍ବାଚନରେ ଚଳିତ ବର୍ଷ ଇଏ 81.94% ଭୋଟିଂ ହେଇଛି, ଅର୍ଥାତ୍ ଯଦି ଆମେ କହିବା 8% ଅଧିକ ଭୋଟିଂ ହୋଇଥିବା ମଧ୍ୟ ସୂଚନା ମିଳୁଛି।
ଦେଖନ୍ତୁ, ଏଥର ଗୋଟେ ରେକର୍ଡ ମତଦାନ ହେଇଛି ନୂଆପଡ଼ା ବାଇ ଇଲେକ୍ସନରେ। ପାଖାପାଖି ଯଦି ଆପଣ ଦେଖିବେ, 24,000 ଅଧିକ ଭୋଟର ସେମାନେ ଦେଇଛନ୍ତି, ଭୋଟ ଦେଇଛନ୍ତି। କାରଣ ଯୋଉ ଆସିଛି ଟର୍ନ ଆଉଟ, ଯୋଉ ଆସିଛି ମତଦାନ ଯୋଉ ଆସିଛି, ସେଇଠି 81.90% ମତଦାନ ହେଇଛି। ସବୁଠୁ ବଡ କଥା ହଉଛି, 2024ରେ 75.44% ମତଦାନ ହେଇଥିଲା। ଏଥର କିନ୍ତୁ ସେ ମତଦାନ ବଢିକି 81.9% ମତଦାନ ହେଇଛି। ଅର୍ଥାତ୍ 6.46% ଅଧିକ 2024 ତୁଳନାରେ 2025ରେ ହେଇଛି। ଆଉ ଏଇଟା ପାଖାପାଖି ଯଦି ଆପଣ ଦେଖିବେ, 2.8 ଲାଖ ଭୋଟର ସେମାନେ କାଲି ଭୋଟ ଦେଇଛନ୍ତି ନୂଆପଡା ଉପନିର୍ବାଚନରେ। 2024ରେ 1.83 ଲକ୍ଷ ଭୋଟର ସେମାନେ ଭୋଟ ଦେଇଥିଲେ। ଅର୍ଥାତ୍ ଏଥର 2024 ତୁଳନାରେ 2025 ଉପନିର୍ବାଚନରେ 24,000 ଅଧିକ ଭୋଟର ଭୋଟ ଦେଇଛନ୍ତି। ତେଣୁ ସେତେବେଳେ ଯଦି ଆପଣ ଦେଖିବେ, 2024 ସାଧାରଣ ନିର୍ବାଚନରେ ବିଜେଡିର କ୍ୟାଣ୍ଡିଡେଟ ଯିଏ ରାଜେନ୍ଦ୍ର ଢୋଲକିଆ ହେଇଥିଲେ, ସିଏ 10,881 ଖଣ୍ଡ ଭୋଟରେ ଜିତିଥିଲେ। ଆଉ ଏବେ ଯେତେବେଳେ 24,000 ଅଧିକ ଭୋଟ ଦେଇଛନ୍ତି ଯୋଉମାନେ, ସେମାନଙ୍କର ଭୋଟ, ସେଇ ଯୋଉ ଭୋଟଟା କୁଆଡକୁ ଯିବ, ଆଉ ସେଇଟା ହିଁ ଟ୍ରେଣ୍ଡ ବତେଇବ ଯେ କୋଉ ଦଳକୁ ଇଏ ଜିତିବାରେ ସହାୟକ ହବ। ଏଇ ଯୋଉ 24,000 2024 ତୁଳନାରେ 2025 ବାଇ ଇଲେକ୍ସନରେ ଭୋଟ ଦେଇଛନ୍ତି, ତ ଇଏ ନିର୍ଣ୍ଣାୟକ ନିଷ୍ପତ୍ତି ନବ ଯେ ଏ ଉପନିର୍ବାଚନରେ କିଏ ଜିତିବ।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଏ ସମ୍ପର୍କରେ।